ଦେଶର ସବୁଠୁ ବଡ଼ ବିମାନ ବନ୍ଦରର ହେଲା ଶିଳାନ୍ୟାସ। ଉତ୍ତରପ୍ରଦେଶ ଗୌତମବୁଦ୍ଧ ନଗର ଜେୱରରେ ନୋଏଡା ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଏହି ବିମାନ ବନ୍ଦର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,050 କୋଟି ଟଙ୍କା ବିନିଯୋଗ ହେବ। ଆଗାମୀ ଦିନରେ 34,000 କୋଟିରୁ ଅଧିକ ପୁଞ୍ଜି ବିନିଯୋଗ ହେବ। ଏହି ବିମାନ ବନ୍ଦର ପାଇଁ ଯୋଗୀ ସରକାର 5845 ହେକ୍ଟର ଜମି ଦେଇଛନ୍ତି। ଯୋଗୀ ସରକାର ଏହାକୁ ଏସିଆର ସବୁଠୁ ବଡ଼ ଏୟାରପୋର୍ଟ ବୋଲି କହିଛନ୍ତି। ଏହି ଏୟାରପୋର୍ଟରେ ହେବାକୁ ଥିବା କାର୍ଗୋ ଟର୍ମିନାଲର କ୍ଷମତା 20 ଲକ୍ଷ ମେଟ୍ରିକ୍ ଟନ୍। ଏହାକୁ ବୃଦ୍ଧି କରି 80 ଲକ୍ଷ ମେଟ୍ରିକ୍ ଟନ୍ କରାଯିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହି ଏୟାରପୋର୍ଟରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଏଥିସହ ସଡ଼କ, ରେଳ, ମେଟ୍ରୋ, ବସ୍ ସେବା ଦ୍ୱାରା ବିମାନ ବନ୍ଦର ସଂଯୋଗ ହେବ। ବୃଦ୍ଧି ପାଇଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲା। କଲଭରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲା ମୁମ୍ବାଇ ମଝଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲଭରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛନ୍ତି। ସମସ୍ତ ବୁଡ଼ାଜାହାଜ ଫ୍ରାନ୍ସେସ୍ ସ୍କର୍ପିୟନ ଶ୍ରେଣୀ ସବମାରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତମାନର ବୁଡ଼ାଜାହାଜ ମଧ୍ୟରେ ଅନ୍ୟତମ। ଆଇଏନ୍ଏସ୍ ବେଲାର ଲମ୍ବା 75 ମିଟର, ଓଜନ 1615 ଟନ୍ ରହିଛି। ଏହାସହ 43 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରିପାରିବ ଆଇଏନ୍ଏସ୍ ବେଲା। ଥରକେ 1020 କିଲୋମିଟର ଯାତ୍ରା କରିବା ଏହାର କ୍ଷମତା ରହିଛି। ନିଜ ବେସ୍ରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ରହିବା ନେଇ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସୁବିଧା ରହିଛି। ଗୋଆ ଗସ୍ତରେ ଯାଇଥିବା ଗୋଆର ପଣଜୀରେ ଥିବା ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିଜ ଦଳୀୟ କର୍ମୀଙ୍କ ସହ ମନ୍ଦିର ବୁଲି ଦେଖିଥିଲେ ଜେପି ନଡ୍ଡା। 100% ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବାରେ ସଫଳ ହୋଇଛି ଗୋଆ। ରାଜ୍ୟର ସମସ୍ତ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। ଟିକାକରଣ ସଫଳ ହେତୁ ଏବେ ଗୋଆରେ ପର୍ଯ୍ୟଟନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଆର ଭାଲୋପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ସମୟରେ ଏହା କହିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। 2024 ନିର୍ବାଚନ ପୂର୍ବରୁ ମେଘାଳୟ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କଂଗ୍ରେସର 18 ବିଧାୟକଙ୍କ 12 ଜଣ ଏବେ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା। ମୋଟ 60 ଆସନ ବିଶିଷ୍ଟ ମେଘାଳୟ ବିଧାନସଭାରେ କଂଗ୍ରେସର 18 ବିଧାୟକ ଥିଲେ। ପ୍ରବଳ ବର୍ଷାରେ ବେହାଲ କେରଳ। ଗତ 60 ବର୍ଷ ମଧ୍ୟରେ ଏହା ହେଉଛି ସବୁଠାରୁ ଅଧିକ ବର୍ଷା। ଗତକାଲି ସୁଦ୍ଧା କେରଳରେ 3523.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କେରଳରେ ପ୍ରବଳ ବର୍ଷା ଲାଗି ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେତୁ ଆଜି ଓ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତରପ୍ରଦେଶ ଗୋଣ୍ଡାରେ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଡିଆଇଜି ଉପେନ୍ଦ୍ର କୁମାର ଅଗରୱାଲ କହିଛନ୍ତି, ଗୁଳି ବିନିମୟ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି। 4 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଟ୍ରିପଲ ମର୍ଡର ପଛରେ ପ୍ରେମ ସମ୍ପର୍କ ଥିବା ପୋଲିସ କହିଛି। ତ୍ରିପୁରାରେ ଚାଲିଛି ମ୍ୟୁନିସିପାଲିଟି ନିର୍ବାଚନ। ରାଜ୍ୟରେ 770 ମତଦାନ କେନ୍ଦ୍ରରେ ଭୋଟଦାନ ହୋଇଛି। ଅଗରତଲା ମ୍ୟୁନିସିପାଲିଟି କର୍ପୋରେସନ 51ଟି ୱାର୍ଡ, 13ଟି ମ୍ୟୁନିସିପାଲିଟି ପରିଷଦ ଏବଂ 6ଟି ନଗର ପଞ୍ଚାୟତ ସମେତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକରେ ମୋଟ 334ଟି ସିଟ୍ ପାଇଁ ହୋଇଛି ମତଦାନ। ଅଗରତଲାରେ ମତଦାନ କେନ୍ଦ୍ରରେ ବିରୋଧ ପ୍ରଦର୍ଶନ କରୁଥିବା ଟିଏମ୍ସି କର୍ମଚାରୀଙ୍କୁ ଆନ୍ଦୋଳନରୁ ହଟାଇଛି ପୋଲିସ। 2013 ଶକ୍ତି ମିଲ୍ ଗ୍ୟାଙ୍ଗ ରେପ୍ ମାମଲାରେ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। 3 ଅଭିଯୁକ୍ତଙ୍କ ମୃତ୍ୟୁଦଣ୍ଡକୁ ବଦଳାଇ ସେମାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ବଡ଼ ଝଟକା। ଏନ୍ସିପି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ ଓ ତାଙ୍କ ପରିବାର ବିରୋଧରେ ନବାବ କରିଥିବା ବୟାନବାଜି ଉପରେ ରୋକ ଲଗାଇଛି ବମ୍ବେ ହାଇକୋର୍ଟ। ସମୀର ୱାଙ୍ଖଡ଼େଙ୍କ ବାପା କରିଥିବା ଆବେଦନ ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏନ୍ସିପି ନେତା ନବାବ ମଲ୍ଲିକ କିମ୍ବା ତାଙ୍କ ପରିବାର ଏବେ ୱାଙ୍ଖଡ଼େଙ୍କ ବିରୋଧରେ ମୁହଁ ଖୋଲିପାରିବେ ନାହିଁ। ସିଧାସଳଖ କିମ୍ବା ଇସାରାରେ ବି ୱାଙ୍ଖଡ଼େଙ୍କ ବିରୋଧରେ କୌଣସି ବୟାନ ଦେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମଧ୍ୟପ୍ରଦେଶ ଭୋପାଳରେ ଶିକ୍ଷାନୀତିକୁ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ବିରୋଧ। ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯାଇଥିବା ବେଳେ ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ଶିବରାଜ ସରକାରଙ୍କ ଛାତ୍ର ବିରୋଧୀ ନୀତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଶିକ୍ଷା ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ଘେରି ରହିବ ବୋଲି କହିଛି ଛାତ୍ର କଂଗ୍ରେସ। ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ପ୍ରତି 1000 ପୁରୁଷଙ୍କ ତୁଳନାରେ 1020 ମହିଳା ରହିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରୁ ଏହା ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 2015-16ରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା 991। ଏବେ କିନ୍ତୁ ପରିବର୍ତ୍ତନ ହୋଇ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବଢ଼ିଛି। ସବୁଠୁ ବଡ଼ କଥା ହେଉଛି, ସହର ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି।
ଯଦି ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ତୁଳନା କରାଯାଏ, ତାହେଲେ ଗ୍ରାମାଞ୍ଚଳରେ ପ୍ରତି ହଜାରରେ ହଜାର ପୁରୁଷଙ୍କ ସଂଖ୍ୟା ଅନୁଯାୟୀ ମହିଳାଙ୍କ ସଂଖ୍ୟାରେ 1037କୁ ବୃଦ୍ଧି ପାଇଛି। ସେହିପରି ସହରରେ 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ରହିଛି 985। ଦେଶରେ 23ଟି ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ବଢ଼ିଛି। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଦିଲ୍ଲୀ ବିଧାନସଭା ଶାନ୍ତି କମିଟିର ସମନ। ଶିଖ ସମାଜକୁ ଖଲିସ୍ତାନୀ କହିବା ଅଭିଯୋଗରେ କଙ୍ଗନାଙ୍କୁ ଏହି ସମନ କରାଯାଇଛି। ଏଥିସହ ଆପ୍ ବିଧାୟକ ରାଘବ ଚଢାଙ୍କ ଅଧ୍ୟକ୍ଷତାରେ ଗଠିତ ଦିଲ୍ଲୀ ବିଧାନସଭାର ଶାନ୍ତି ଓ ସଦ୍ଭାବ କମିଟି କଙ୍ଗନାଙ୍କୁ ଡିସେମ୍ବର 6 ତାରିଖ 12ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କଙ୍ଗନା ରଣାୱତ କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା ହେବା ପରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ତୁଳନା ଖଲିସ୍ତାନୀ ଆନ୍ଦୋଳନ ସହ କରିଥିଲେ, ଯାହାପରେ ତାଙ୍କ ବିରୋଧରେ ଦେଶର ବିଭିନ୍ନ ଥାନାରେ ଏଫଆଇଆର୍ ଦାୟର ହୋଇଥିଲା। ଭାଷଣ ଭୁଲିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଶିଳ୍ପପତିଙ୍କୁ ସମ୍ବୋଧନ ବେଳେ ପାଇଲେନି ଶବ୍ଦ। ଭାଷଣ କପି ନ ପାଇବାରୁ ଏଣୁତେଣୁ ଛୋଟ ପିଲାଙ୍କ ଭଳି ଗପି ଚାଲିଲେ ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୁହାଯାଏ, ବୟସ ବଢ଼ିଗଲେ ଓ ଅତି ଚାପଗ୍ରସ୍ତ ହେଲେ ମଣିଷ ବେଳେବେଳେ ବାଉଳା ହୁଏ। ବିଭିନ୍ନ ସମୟରେ ତୁଙ୍ଗ ରାଜନେତାମାନେ ମଧ୍ୟ ଜନତା ଓ କ୍ୟାମେରା ସାମ୍ନାରେ ଏମିତି କିଛି ହରକତ କରି ବସନ୍ତି, ଯାହା ତାଙ୍କୁ ଲୋକହସା କରେ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କ୍ଷେତ୍ରରେ ବି ଏଭଳି ଘଟିଛି। କନଫେଡେରେସନ ଅଫ୍ ବିଜନେସ୍ ଇଣ୍ଡଷ୍ଟ୍ରିକୁ ସମ୍ବୋଧିତ କଲାବେଳେ କହିବା ପାଇଁ ଚାହିଁଥିବା ଶବ୍ଦ ପାଇନାହାନ୍ତି ବୋରିସ୍। ତାଙ୍କ ପାଟି ଲାଗିଯାଉଛି ଆଉ ଛୋଟ ପିଲାଙ୍କ ପରି କଥା କହୁଛନ୍ତି। କେବଳ ଏତିକି ନୁହେଁ, ପ୍ରସ୍ତୁତ କରି ଆଣିଥିବା ଭାଷଣର କପି ମଧ୍ୟ ସେ ଖୋଜି ପାଉନାହାନ୍ତି। ଏହା ସହ ଅନାବଶ୍ୟକ ଭାବେ ଛୋଟ ପିଲାଙ୍କ ଖେଳ ପେପା ପିଗ୍ ବିଷୟରେ ଏଣୁତେଣୁ ଗପୁଛନ୍ତି। ବାଣିଜ୍ୟ ସମିଟ୍ ଅବସରରେ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସମ୍ବୋଧିତ କରିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ଏପରି ବାଚାଳାମି ଅନେକ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ସୋସିଆଲ ମିଡିଆରେ ବୋରିସ୍ ଜନସନଙ୍କ ଏହି ଭିଡିଓ ଛାଇଯାଇଛି। ତାଙ୍କ ସପକ୍ଷରେ ବିପକ୍ଷରେ ଅନେକ ଟ୍ୱିଟ୍ ଓ କମେଣ୍ଟ ଆସୁଥିବା ବେଳେ ଇଂଲଣ୍ଡରେ ବିରୋଧୀ ତାଙ୍କୁ ସମାଲୋଚନା କରିବା ପାଇଁ ଖୋରାକ ପାଇଯାଇଛନ୍ତି। କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ବି ଚାଷୀ ସଂଗଠନ ଶାନ୍ତ ପଡ଼ିନାହାନ୍ତି। ଏବେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାଲି କୃଷକ ଆନ୍ଦୋଳନକୁ ବର୍ଷେ ପୂରୁଥିବାରୁ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସେହିପରି ଆସନ୍ତା 28ରେ ଆରମ୍ଭ ହେବାକୁ ଯାଉଥିବା ଶୀତକାଳୀନ ଅଧିବେଶନ ଦିନ ସଂସଦ ଅଭିମୁଖେ ଟ୍ରାକ୍ଟର ରାଲି କରିବେ ବୋଲି ସୂଚନା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏହି ଶୋଭାଯାତ୍ରାରେ 60 ଟ୍ରାକ୍ଟର ଓ 1000 ଚାଷୀ ସାମିଲ ହେବେ। ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ ଆଇନ ଆଣିବାକୁ ଆନ୍ଦୋଳନରତ 750 କୃଷକଙ୍କ ପରିବାରକୁ କ୍ଷତିପୂରଣ ଭଳି ଛଅଟି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାଷୀ ସଂଗଠନ। ଅନ୍ୟପଟେ ତିନି କୃଷି ଆଇନକୁ ରଦ୍ଦ ଭିତରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆଗାମୀ ଶୀତ ଅଧିବେଶନରେ ଏହାକୁ ଆଗତ କରାଯିବ ଓ ପାରିତ ହେଲେ ବିଧିବଦ୍ଧ ଭାବେ ରଦ୍ଦ ହୋଇଯିବ ତିନି ଆଇନ।